ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ପୁଅ ତଥା ଓଡ଼ିଆ ବୈଜ୍ଞାନିକଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। ଗାଁକୁ ଛୁଟିରେ ଆସି ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଚାଲିଯାଇଛି ଏହି ଯୁବ ବୈଜ୍ଞାନିକ ନିହାରଙ୍କ ଜୀବନ। ବରଗଡ଼ ଜିଲ୍ଲା ଅମ୍ଭାଭୋନା ବ୍ଲକ ଅନ୍ତର୍ଗତ ଝାରପାଲି ଗାଁରେ ଜନ୍ମଗ୍ରହଣ କରିଥିବା ନିହାର ଇସ୍ରୋରେ ବା ଭାରତୀୟ ଅନ୍ତରୀକ୍ଷ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ସଂସ୍ଥାନରେ କାର୍ଯ୍ୟରତ ବୈଜ୍ଞାନିକ ଭାବେ କାମ କରୁଥିଲେ। ଛୁଟିରେ ବୁଲିବାକୁ ଆସିଥିଲେ ନିଜ ଗାଁକୁ, କିନ୍ତୁ ତାଙ୍କ ଗାଁରେ ଏଇ ଗାଧୁଆ ଆଜି କାଳ ସାଜିଛି।
ଟିକେ ବହୁତ ଦୁଃଖର କଥା ଏଇଟା କି ଗଲାଥର 21 ମସିହାରେ ଇସ୍ରୋ ଯାଇଥିଲା ଗାଁ ଏରିଆର ସମଗ୍ର ନାଁଟେ ରଖିକରି। ଛୁଟିରେ ଆସିକରି ଘରକେ ସେ ବନ୍ଧକେ ଗାଧବା ଲାଗି ଯାଇଥିଲା ଛୋଟ ଛୁଆମାନଙ୍କୁ ଦୁଇଟାକୁ ନେଇକରି, ଆଉ ସେନୁ ପାଣିରେ ବୁଡ଼ିକରି ଡେଥ୍ ହେଇଯାଇଛି।
ଆମର ଅମାଭନା ବ୍ଲକର ଝାରପାଲି ଗ୍ରାମର ନିହାର ରଞ୍ଜନ ପ୍ରଧାନ ଇସ୍ରୋରେ ଜୁନିୟର ସାଇଣ୍ଟିଷ୍ଟ ହିସାବରେ ସ୍ଥାନ ପାଇଥିବା ଯୋଗୁଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଥିଲୁ। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ବିଷୟ, ତାଙ୍କର ଆଜି ଅକାଳ ବିୟୋଗ ଘଟିଥିବା ଯୋଗୁଁ ଆମ ଅମାଭନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗ୍ରାମର ଏକ ଜଳାଶୟରେ ଗାଧୋଉଥିବା ସମୟରେ ସେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଝାରପାଲି ଗ୍ରାମର ପୋଖରୀରେ ଆଜି ଗାଧୋଇବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ପାଣିରେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଏହା ପରେ ଉଦ୍ଧାର ବି କରାଯାଇଥିଲା। ହେଲେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ବରଗଡ଼ ଅଞ୍ଚଳରେ ଏ ଘଟଣାଟି ଏବେ ଚାରିଆଡ଼େ ଶୋକର ଛାୟା ଖେଳାଇ ଦେଇଛି।
ଆମର ଅମାଭନା ବ୍ଲକର ଗୋଟେ ଇତିହାସ ସୃଷ୍ଟି କରିଥିଲା ନିହାର ଭାଇ। ଦୁଆରୀ ପଞ୍ଚାୟତର ଝାରପାଲି ଗାଁର, ତାର ମାନେ ଭାରତ ବର୍ଷରେ ପୁରା ଇତିହାସ ସୃଷ୍ଟି କରିଥିଲା ଗାଁ ଝାରପାଲି ଗାଁ ବୋଲେ ସବେ ଜାଣୁଥିଲେ ତାର ଚେହେରାରେ। ଆଜି ସେ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକରି ତାର ମୃତ୍ୟୁ ହେଇଛି। ଏଇଟା ଆମର ଅଞ୍ଚଳ କାଣା, ଆମର ଦେଶ ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ, ଯେନ୍ କ୍ଷତିକି କେବେ କିଏ ପୂରଣ କରି ନାଇଁ ପାରନ୍।
ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।